ସିଜିନ ଆରମ୍ଭ ହେଇଗଲା।
ହଁ।
ମାଷ୍ଟର କ୍ୟାଣ୍ଟିନ ଛକରେ ଆନ୍ଦୋଳନକାରୀଙ୍କ ଭିଡ଼ ଲାଗିବ।
ହଁ।
ଯାଉ ତ ଯାହାକୁ ଯେତେ ଉଠା ଦୋକାନ। ଆଉ ଜାଣିଲୁ ରଘୁଆ, ଆମ ବେପାର ତ ଜମିଲା।
ହଁ ବାପା। ଆଉ କାହିଁ କହୁଥାଉ ସେ କଥା, ବୁଝିଲ ବାପା? ଆଉ ଯେମିତି ଦୀପାବଳିରେ ବାଣ ବେପାର, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବେପାର, ଇଏ ଯେମିତି ସିଜିନ ବେପାର ହୁଏ, ଠିକ ସେମିତି ଆନ୍ଦୋଳନ ହେଲା ମାନେ ମାଷ୍ଟର କ୍ୟାଣ୍ଟିନ ଆମର ଷ୍ଟ୍ରାଇକ୍, ମାନେ ଷ୍ଟ୍ରାଇକ୍ ହବ, ସିଜିନ ବେପାର ଆମର ଆରମ୍ଭ ହେଇଯିବ।
ହଁ, ଜାଣିଛୁ ତ? ହଁ, ଆମେ ଆଉ କାହାକୁ କିଛି, ଆମେ ତ ଗାଦି ମାଡ଼ିକି ବସିବା।
ଆଉ ବେପାର ତ ଜମିବ ଆଉ।
ଆଉ ଜମିବ ମାନେ
ହଁ, ଖଡ଼ ଖଡ଼ିଆ ଖାଲି ଗଣିବା ଆଉ।
ପଇସା ରଖିବାକୁ ଜାଗା ମିଳିବନି ଆମକୁ।
କଣ ପଇସା ରଖିବାକୁ କୋଉଠି ଆଉ ଜାଗା ମିଳିବ? ଯାହା ତ ହୁଅନ୍ତା ହୁଅନ୍ତା, ଏ ବୁଢୀ କମରେ କିଛି ତ ଆମକୁ କରେଇ ଦଉନି ବାପା।
ହଁ, ବୁଢୀ ଆଇଛି, ବୁଢୀ ଆଇଛି।
କଣ ବୁଢୀ କଣ ଡାକୁଛୁ? ବୁଢୀ କଣ ଡାକୁଛୁ?
ଆଉ କଣ ଜପାନୀ
ତମର ତ ବାପ ପୁଅ ଦିଟା କଥା ହଉଛ, ମତେ କାଇଁ ଡାକୁଛ କି ଆଉ? ମୁଁ ତୁମର କଣ କଲି? ମୁଁ ତୁମର ଖାଇଲି ନା ନେଇଗଲି? ମୁଁ କଣ ତୁମ ଭାଗରେ ଭାଗ ବସଉଛି?
ଭାଗ ବସେଇନୁ, ଭାଗ ବସେଇନୁ, ଭାଗ ବସେଇନୁ।
ମଲା।
ହରେ, 24 ବର୍ଷ ହେଲା ଆମେ ଆସି ବେପାର କରୁଛୁ, ତୁ 2-4 ବର୍ଷ ହେଲା ଆସିକି କି ରଙ୍ଗରେ କଥାବାର୍ତ୍ତା କରୁଛୁ?
ରଙ୍ଗ?
ତତେ କିଛି ନାହିଁ ଏଠି।
ହଁ।
ତୁ କଣ ରଙ୍ଗ ଦେଖୁଛୁ?
ବାପା, ଇଏ କଣ ରଙ୍ଗ ଦେଖେଇଲା ବେଳେ ଦେଖୁଛି, ଭାବୁଛି ଯେମିତି ଭୁବନେଶ୍ୱରଟା ତାର।
ତ
ନା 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 ନା, ଭୁବନେଶ୍ୱରଟା ତୁମ ବାପ ପୁଅ ଦିଟାଙ୍କର। ତିଆରି କରିଥିଲ ବା ଭୁବନେଶ୍ୱରକୁ।
କଣ କହୁଛୁ ବାପା? ଭୁବନେଶ୍ୱର
କଣ କହୁଛି?
ତମେ ନା ବା ଭୁବନେଶ୍ୱରକୁ ତିଆରି କରିଥିଲ ଆସିକି।
ଆମେ ତିଆରି
ତୁ ତ ଇଟା ଗୋଡ଼ି ବାଲି ସିମେଣ୍ଟ ପକେଇଥିଲୁ, ମିସ୍ତ୍ରୀ ଡାକିକି ଯାଇଥିଲୁ, ଉଷା ମାରିଥିଲୁ, କରଣୀ ଘଷିଥିଲୁ। କଣ ପଚାରିବା କଥାବାର୍ତ୍ତା କରୁ? ସରକାରୀ ଜାଗା ଖଣ୍ଡେ ମାଡ଼ି ବସିକିରି ଗୋଟା ପାଲା ଚଲେଇଛୁ ତୁ।
ଖାଲି କଣ ସରକାରୀ ଜାଗା?
କଣ ଭାବୁଛୁ ତୁ?
ଖାଲି କଣ ସରକାରୀ ଜାଗା?
ଆଉ ମାଡ଼ି ବସିଛି।
ଏ ଆମ ବେପାରକୁ ମାଡ଼ି ବସିବାକୁ ଚେଷ୍ଟା କରୁଛି।
ନାଇଁ ନାଇଁ, ଏ ବେପାରଟା ତୁମ ବପାର, ତୋ ବପାର ନାଇଁ।
ମୁଁ ଏଡ଼େ ଲୋକ ହେଲେଣି, ବୁଢ଼ାଟି ହେଲେଣି, ଆଜି ଯାଏଁ ମୋ ବାପା ନା କେହି ଧରିନଥିଲେ।
ହଁ,
ହଇଆ କଣ ତମେ କଣ କୁଦି ଆସ?
କଣ କଥା? ତୁ କଣ କଥାବାର୍ତ୍ତା କରୁଛୁ? ଯୋ ସ୍ତ୍ରୀ ଲୋକ ବୋଲି ମୁଁ କିଛି କହୁନି, ମହିଳା କମିଶନକୁ ପଳେଇବ ବୋଲି।
ନା, ତମେ କଣ କିଛି କହିଲନି? ମୁଁ ମାଇପିଟେ ବୋଲି ମତେ ଛାଡି ଦଉଛ, ମତେ କିଛି କହୁନ ତୁମେ?
ଆରେ କି କଥା ତୁ କଥାବାର୍ତ୍ତା କରୁଛୁ? ତୁ ମୋ ବୋପା ନାଁ ଧରୁଛୁ, ମୁଁ ରହିବିନି କିରେ?
କଣ କଥା?
ମୋ ବୋପା ନାଁ ଆଜି ପର୍ଯ୍ୟନ୍ତ କେହି ଧରିନାହାନ୍ତି, ତୁ ମୋ ବୋପା ନାଁ ଧରୁ। ଜାଣିଛୁ ମୋ ବୋପାକୁ?
ଏ ହଁ ହଁ, ହଇ, ତାଙ୍କ ବାପା ସାଙ୍ଗରେ ସିଏ ଯେମିତି ବେପାର କରୁଥିଲେ, ମୋ ବାପା ସାଙ୍ଗରେ ମୁଁ ବେପାର କରୁଛି।
କଂଗ୍ରେସ ଅମଳ ଆମେ ବେପାର କରୁଛୁ। ମୋ ବୋପା ବେପାର କରୁଥିଲା, ମୁଁ ବି ଏଠି ବେପାର କରୁଛି। ହଁ
ତୁ କଣ ଆମକୁ ଦେଖାଉଛୁ ବେ?
ହଁ, ତମେ ଆଗରେ ବାପ ପୁଅ ଦିଟା ଠିକା ନେଇଛ ବେପାର କରିବା, ଆଉ କଣ ଟିକେ ବେପାର କରିବେ?
ଏଇ କଣ?
ତମେ ତ ବେପାର କରୁଛ, ଦି ପଇସା ରୋଜଗାର କରୁଛ, ନେଇକି ତୁମ ଘର ଚଳଉଛ।
ହଁ,
ମୁଁ ବି ବେପାର କରୁଛି, ଦି ପଇସା ରୋଜଗାର କରୁଛି, ନେଇକି ମୋ ଘର ଚଳଉଛି। କିଏ ତମକୁ ଏତେ ବାଧୁଛି କାହିଁକି ଆଉ?
ବାଧିବନି? ନାଇଁ ନାଇଁ, ବାଧିବ ନାହିଁ।
ଦେଖୁନ କେମିତି ଚଢି ଯାଉଛନ୍ତି।
ଆରେ ବାଧିଲା ଭଳିଆ କାମ ଟିକେ କରିଛୁ ତୁ। କାକୁଡ଼ି ସାଙ୍ଗରେ ପାମ୍ପଡ଼ କାହିଁ ରଖୁଛୁ?
ହଁ,
କାକୁଡ଼ି ସାଙ୍ଗରେ ତୁ କାହିଁକି ପାମ୍ପଡ଼ ରଖୁଛୁ ମତେ କହ।
ତୁ ହଁ, ଠିକ କଥା କହିଛ ବାପା। ଆସୁନା, କଣ ତୁ କାହିଁ ପାପଡ଼ ରଖିବୁ? ତୁ କାହିଁ କାକୁଡ଼ି ରଖିବୁ?
ପାମ୍ପଡ଼ କାହିଁକି ରଖୁ?
ପାମ୍ପଡ଼ ରଖିବୁ, ଆଉ ଯାହା ରଖିବୁ ଗୋଟେ ରଖିବୁ ନା ଆଉ। ତୁ ଯଦି ଦିଟାକୁ ଆଣି ରଖିବୁ, ମେଳ କରି ବିକିବୁ, ଆମ କଣ ବାପ ପୁଅ ଗିନି ବଜେ?
ହଁ, ପଚାରେ,
ତମେ ଗିନି ବଜେଇଲ କି ତବଲା ବଜେଇଲ, ମୋର କଣ ଭାସିଗଲା କହିଲ? ମୁଁ ଦୋକାନରେ କଣ ରଖିବି, କଣ ନ ରଖିବି, କଣ ବିକିବି, କଣ ନ ବିକିବି, କଣ ତମ ବାପ ପୁଅ ଦିଟାଙ୍କୁ ପଚାରିକି ବିକିବି?
କାହିଁକି ପଚାରିବୁ?
ତମେ କିଏ ବା? ତମେ କିଏ ବା?
କାହିଁକି ପଚାରିବୁ? ତୁ ତ ତୋ ପରି ହେଇଗଲୁଣୁ। ହଲ ମନ ପକା, ଚୁଡ଼ା ହେଇକି ଆଇଥିଲୁ, ଗୋଲ ଗାଲିଆ ହେଇକି ପୁରା ଲିଆ ଭଳିଆ ଫୁଟିଗଲୁଣୁ ତ, ଗାଲରେ ମାଉସ ଲାଗିଗଲାଣି ତ,
କଣ କହୁଛ? କଣ
ହଁ,
ତୋ ଚେର ଲାଗିଗଲାଣି ତ, ବେଶୀ କଥାବାର୍ତ୍ତା କରୁଛୁ।
ଇଏ କଣ ଇଏ ଲୋକ ଅଛନ୍ତି, ଡାକିବ କାହିଁକି?
ଆରେ
କଣ ଲୋକ?
ଇଏ ମାଇପି ଲୋକଟାକୁ ଏମିତି କଣ ବ୍ୟବହାର କରୁଛି?
ଏ କାଲି ବା ତୁ ବିସ୍କୁଟ ଧରିକି ବସିଥିଲୁ, ଆଜି କଣ ପସରା ମେଲିକି ଭେଳିକି ଭେଳିକି ଆଣି ରଖିଲୁଣି ତ?
ପସରା ମେଲିଛି।
କଣ ତୁ ଏଠି ନେଇଯିବୁ ସବୁ ତୁ ବେପାର ଚାଲିବ?
ଏଇ ଏଇ ମେଚ ଟଙ୍କା ବୟସରେ ବଡ ହେବି, ଏମିତି କଣ କଥା କରୁଛୁ?
ଏ କଣ କଥା କରୁଛୁ?
ନା ଦେଖ, ମୋ ଦୋକାନ, ମୋ ମନ, ମୋ ଇଚ୍ଛା, ମୋ ପଇସା, ମୋ ଟଙ୍କା, ମୁଁ ମୋ ଦୋକାନରେ ଯାହା ରଖିଲି, ଯାହା ବିକିଲି, ତମର କଣ ଯାଉଛି କହିଲ?
ହଉ ହେଲା, ତତେ ହାତ ଯୋଡୁଛି, ତୋ ଇଚ୍ଛାକୁ, ତୋ ମନକୁ, ତୋ ବିବେକକୁ ମୁଁ ସମ୍ମାନ ଦେଲି।
ହଁ, ସମ୍ମାନ ଦେଲୁ ଆମେ।
ଖୋଲିକିରି କହ, ତୁ ଖୋଲିକିରି କହ କଣ ବିକିବୁ ନିର୍ଦ୍ଦିଷ୍ଟ ଭାବରେ।
ବାସ୍, ଠିକ କଥା ବାପା କହିଲେ।
ହଁ,
ତୁ ଯଦି ପାମ୍ପଡ଼ ରଖିବୁ, ଆମେ କାକୁଡ଼ି ରଖିବୁ।
ରଖିବୁନୁ, ରଖିବୁନୁ।
ତୁ ଯଦି ବିଡ଼ି ରଖିବୁ, ଆମେ ସିଗାରେଟ ରଖିବୁ। ଯାହା ହବ ଗୋଟେ ଫଇସଲା ହେଇଯାଉ।
ହଁ ହଁ, ଠିକ।
କାହିଁ ଗୋଟେ ଆମ ଭିତରେ ବାଡ଼ା ପିଟା ହବ, କାହିଁ ଗୋଟେ ଖରାପ କଥା, ଗୋଟେ ଯୁକ୍ତି ତର୍କ ଚାଲିବ, ଲାଭ କଣ ମାଉସୀ କହ?
ବାଡ଼ିଆ ପିଟା, ବାଡ଼ିଆ ପିଟା କିଏ କରୁଛି? ନିଜକୁ ପଚାର, ବାପ ପୁଅ ଦି ଜଣଙ୍କୁ ପଚାର। ତୁମେ ବାପ ପୁଅ ଦି ଜଣ ମୋ ପଛରେ ନାଗି ଯାଇଛ। ଯାଉନୁ ଯାଉନୁ ଆସୁନୁ, ବାପ ପଦ ଶୁଣେଇ ଦଉଛି, ପୁଣି ପୁଅ ଚାରି ପଦ ଶୁଣେଇ ଦଉଛି। ତମେ ଦି ଜଣ କଣ କମ ନା କଣ?
ତୁ କଣ ଭାବୁଛୁ? ତୁ କିଛି କହିନୁ? ହଳେ ଏଡ଼େ କଳି ଉଡ଼ି ତୁ। ହରେ ମୁଁ ବୋପା ପୁଅ ଦିଟାକୁ ପାଣି ପିଆଇ ସାରିଲୁଣୁ ତୁ।
ବନ୍ଦ କର ବାପା, ସେ ପାଣି କ୍ଷୀର ବନ୍ଦ କର। ଏ ମାଉସୀ, ତୁ କହିଦେଲୁ ମତେ, ତୁ ସାଧା ପାଣି ରଖିବୁ ନା ଆରଟା ରଖିବୁ?
କ ମଲା, ମୁଁ ଆରଟା କାହିଁ ରଖିବିନି ବା? ଆଗକୁ ଆନ୍ଦୋଳନ ଆସୁଛି, କେତେ ଲୋକ ଆସିବେ, କେତେ ସଂଗଠନର ଲୋକ ଆସିବେ, କେତେ ଡ୍ରାଇଭର ଭାଇ ସବୁ ଆସିବେ। ମୋ ଦୋକାନରେ ଥିଲେ ଏଉଠୁ କିଣିବେ, ଏଉଠୁ ଠିପି ଖୋଲିବେ, ଏଉଠୁ ଢକିଣି ପକେଇଦେବେ। ନହେଲେ ଏଇନେ ସେ 5 ମାଇଲ ଦୂରକୁ ଯିବେ ନା ଏଇନେ ଢକିଣି ଢୋକେ ମାରିବା ପାଇଁ।
ବାପା ଦେଖ ତା ଆଇଡିଆ, ଦେଖୁଛୁ ତା ଆଇଡିଆକୁ ଦେଖ।
ଦେଖ, ତତେ ହୁସିଆର କରିଦେଲି, ସବୁ କରିବୁ, କିନ୍ତୁ ପାଣି ବୋତଲ, ଗ୍ଲାସ ଚାଖଣା ରଖିବୁ ନାହିଁ।
ହଁ, ଖାଲି କଣ ସେତିକି? ଚାଖଣା ସାଙ୍ଗରେ ବିଡ଼ି, ସିଗାରେଟ, ପାନ, ଗୁଟୁକା ଆକୁ ଛୁଇଁବୁ ନା, ଇଏ ଦାୟିତ୍ୱ ଆମର।
ବିଲକୁଲ।
ତୁ ସେ କଥା ମୁଣ୍ଡ ପୁରେଇନୁ ମାଉସୀ, କହିଦଉଛି।
ବିଲକୁଲ ରଖିବୁନି।
ଆଉ ପଡିଛି।
କଣ ଆଉ?
କଣ ଆଉ ସେ କହୁଛୁ କିରେ?
ନା ନା, ପଡିଛି। ହଁ, ମୁଁ ପୁଣି ସିଗାରେଟ ରଖିବି ନାହିଁ। ଇଏ ଅନେଇଲା, ଏଇ ଟାଇମରେ ହିଁ ଏ ମାଷ୍ଟର ମାନେ ନିଶ୍ଚିନ୍ତ ଆସିବେ।
ହଁ,
ମାନେ ପାନ ରଖିଦେବି, ପାନ ଟିକେ ଚୂନ ମାରିଦେବି, ଗୁଆ ଦେଇଦେବି, ଜର୍ଦା ଟିକେ ଦେଇଦେବି, ମିଠା ଟିକେ ଦେଇକି ମୋଡ଼ିକି ଦେଇଦେଲେ ଆଉ ସେ କର ଡାକି ଦେଇକି କିଏ ଗର୍ଜନରେ ଡାକିବେ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ମୁଁ ପାନ ଖଣ୍ଡେ ଦେଇଦେଇକି ତାଙ୍କୁ କେତେ ଶକ୍ତି ଯୋଗେଇବି ମୁଁ।
ହଁ, ତୁ ଆଉ ଶକ୍ତି ଦେ ନା, ତୁ ବହୁତ ଶକ୍ତି ଦେଲୁଣୁ, ଆଉ ଶକ୍ତି ଦେ ନା।
ଦେ ନା ଆଉ ନା।
ତୁ ଯେତିକି ଲୋକ ସେତିକି ରହ,
କାଇଁ ଦଉ?
କଣ ବା କଣ ଏମିତି କଣ କଥା କରୁଛ?
ସେତିକି ରହ।
I Mike ପିଲା ଏମିତି କଣ କଥା କରୁଛ?
କଣ କଣ?
ଏମିତି କଣ?
ଏ ଠିଆ ହୋ, ହୁସିଆର ଠିଆ ହୋ।
ଚଢି ଯାଉଛୁ କଣ? ହଁ
ପାନ ଗୁଟୁକାଠୁ ଅଧିକା ଆଉ ଯିବୁ ନାହିଁ, ତତେ ହୁସିଆର କରିଦେଲି। ଦାନ୍ତ କାଠି ଗୁଡ଼ା କୁଆଡ଼େ ଜମା ଯିବୁନି, ଗୁଡ଼ାକୁ ଦାନ୍ତ କାଠି ଜମା ଛୁଇଁବୁ।
ହଁ ହଁ, ପଚିକା ମାନେ ଯୋଉ ଆସିବେ।
କିରେ ପାଚିକା ଆସିବେ, ସହାୟିକା ଆସିବେ, ଅଙ୍ଗନବାଡ଼ି କର୍ମୀ ଆସିବେ।
ହଁ ହଁ,
କିରେ ସକାଳେ ଉଠିଲା ମାନେ ତାଙ୍କର ଟିକେ ମାଲ ଦରକାର, ବିନା ଗୁଡ଼ାକୁ ସେ ଚାଲିପାରିବେ ପାଣ୍ଡୁ?
ଦରକାର ମାନେ। ଏ ବାପା, ଅଙ୍ଗନବାଡି କଥା କହିଲାଠୁ ମନେ ପଇଲା, ଅଙ୍ଗନବାଡି ବାଲା ଯେତିକି ଆସୁଥିଲେ ଆସୁଥିଲେ, ତା ଡବଲ ଆସିବେ।
ଆଉ
କାହିଁ କହିଲ?
କଣ ପାଇଁ?
ତାଙ୍କୁ ସୁଭଦ୍ରା ଯୋଜନାରେ ପଇସା ମିଳିଛି, 5000 ଲେଖା ମିଳୁଛି, ଆହୁରି ମିଳିବ।
ଓ
ସିଏ ଆଗରୁ ଆସୁଥିଲେ, ନିଜ ପଇସା ଖର୍ଚ୍ଚ କରି ଆନ୍ଦୋଳନ କରୁଥିଲେ। ଏବେ ସରକାର ପଇସା ଦଉଛନ୍ତି, ସିଏ ସେଇ ସରକାର ପଇସାକୁ ଖାଇବେ, ସରକାର ବିରୋଧରେ ଲଢିବେ, ନ ଆସିବା ବାଲା ଆସିବେ।
ଏଇ ତ ଆନ୍ଦୋଳନ ଆଉ।
ହେଲେ କିନ୍ତୁ ବାପା, ଇଏ ଅଙ୍ଗନବାଡି ବାଲା ଆଇଲା ମାନେ ଏମିତି ଆନ୍ଦୋଳନ କରୁ କରୁ ମାଣବସା ସମୟ ପଳେଇ ଆସିଥିବ।
ହଁ,
ମାଣବସା ସମୟ ହେଲେ କଣ ସବୁ ଦରକାର? ନଡ଼ିଆଟିଏ ଦରକାର, ଧୂପଟିଏ ଦରକାର, ଦୀପଟିଏ ଦରକାର, ଛିଟଟିଏ ଦରକାର, ସାଲୁକନାଟିଏ ଦରକାର, ଇଏ ସବୁ ଦରକାର।
ପୂଜା ସାଲକୁନା
ମାନେ ଆମଠାରୁ ନେବେ। ଆମେ ଗୋଟେ କାମ କରିବା, ଠିକ ଟାଇମରେ ପୁରା ପୂଜା ସାମଗ୍ରୀ ଜିନିଷ ସବୁ ଆଣି ରଖିକି ଗଦା କରିଦେବା, ବେପାର ତ ବାପ ପୁଅ ଜମେଇବା।
ହେଲା ହେଲା ହେଲା, ତୁମେ ବାପ ପୁଅ ଯାହା ଭାବିଛ କର, କିନ୍ତୁ ମୁଁ ଗୋଟେ କଥା କହିଦଉଛି, ସେ ଯୋଉ ଝିଅ ପିଲାଙ୍କର ସଜ ଜିନିଷରେ ତୁମେ ହାତ ମାରିବନି। ସେ ଟିକିଲି, ପାନିଆ, ଆରିସି, ନଡ଼ିଆ ତେଲ, ବାସନ ତେଲ, ସେ ଲିପଷ୍ଟିକ, ସେ ସ୍ନୋ, ସେ ପାଉଡର, ସେ କ୍ରିମ, ସେଥିରେ ତୁମେ ହାତ ମାରିବ ନାହିଁ କହିଦଉଛି।
କାହିଁ ସେମିତି ଗୋଟେ ରାଉ ରାଉ ହଉଛୁ?
ଏ ବ୍ରସ ପାଟିଆରୁ ଧରିକି ସବୁ ଆମେ ରେଡି କରି ରଖିଛୁ। ତୁ ଭଲ, ତୁ ବେପାର କରିବୁ। ଆଉ ତୋ ବେପାର ହେଲେ କେତେ ନହେଲେ କେତେ।
ତୁ ଭାବୁଛୁ ଚାଲାକ ଆଉ ନା?
ହଁ,
ଲେଡିଜ ଆଇଟମ ଆମେ ବି ସବୁ ମହଜୁଦ ରଖିବୁ, ଯାହା ବେପାର ଜମେଇବୁ ନା ଆଉ, ଆମେ ତାକୁ ସବୁ ଛାଡ଼ିଦେବୁ।
ହଉ ହଉ, ତମେ ତାହେଲେ ବେପାର କର, ମୁଁ ଏଠି କଣ କରୁଛି?
ହଁ କଣ କଣ
ଆଇ ନା, ମୁଁ ଏଠି କଣ କରିବି? ତମେ ବାପ ପୁଅ ତ ବେପାର କରିବ ସବୁ, ଆଉ ମୁଁ ମୋର ମୁହଁ ଶୁଖେଇ ଘରକୁ ଯିବି, ଆଉ ମୁଁ କଣ କରିବି?
ମୁହଁ ଶୁଖେଇବୁ?
ତୁ ଖାଲି ମୁହଁ ଶୁଖେଇବୁନୁ ଲୋ, ଯିଏ ଏଠିକି ଆନ୍ଦୋଳନ କରିବାକୁ ଆଉଛନ୍ତି ମାଷ୍ଟର କ୍ୟାଣ୍ଟିନ କି, ସମସ୍ତେ ମୁହଁ ଶୁଖେଇକି ଯାଉଛନ୍ତି।
ହଁ,
ସରକାରଙ୍କ ଦ୍ୱାରା ଅଧିକା ପଇଲେ ବି ସରକାର ଦାବି ଶୁଣୁନାହିଁ, ସିଏ ପୁଣି ଘରକୁ ଆଉଛନ୍ତି। ପ୍ରତିବର୍ଷ ଶୀତ ସିଜିନରେ ପୁଣି ଶୀତ ଅଧିବେଶନ ଆରମ୍ଭ ହେଲେ ବସି ପଡୁଛନ୍ତି। ଯୋଉ ତାକୁ ସେଇଟା ସମାଧାନର ପ୍ରଶ୍ନ ନାହିଁ।
କିଛି ଲାଭ ନାହିଁ ମାଉସୀ। ଦେଖୁନା, ସିଏ ତାଙ୍କର ସମସ୍ୟାକୁ ନେଇ ଆସି ସରକାର ସାଙ୍ଗରେ ମାଡ଼ପିଟା କରୁଛନ୍ତି, ଆମେ ତାଙ୍କୁ ନେଇ ବେପାର କରିବାକୁ ଆମ ଆମ ଭିତରେ ବାଡ଼ାପିଟା ହଉଛି।
ହଁ ହଁ ହଁ, ବୁଝା
ଲାଭଟା କଣ ହଉଛି ମାଉସୀ କୁହ? କିଛି ଲାଭ ହଉଛି?
ନା।
ସେଇ ମାଷ୍ଟର କ୍ୟାଣ୍ଟିନ ଅଛି, ସେଇ ଆନ୍ଦୋଳନ ଅଛି, ସେଇ ଆନ୍ଦୋଳନ ସ୍ଥଳୀ ଅଛି, ସେଇ ଆମର ଦାବି ପୂରଣ ହଉ ସ୍ଲୋଗାନ ଅଛି। ଯାହା ଖାଲି ଗୋଟେ ଜିନିଷ ପରିବର୍ତ୍ତନ ହେଇଛି, କଣ ନା ପୁରୁଣା ସରକାର ଥିଲା, ନୂଆ ସରକାର ଆଇଛି।
ହଁ,
ଏ ପୁଅ ଠିକ କଥା ତ କହୁଛୁ।
ବୁଝିଲୁ? ଆଉ ମୁଁ କେତେବେଳେ ଭୁଲ କହିଲି କି?
ନା ନା, ଅନିଲ ମଉସା, ତୁମ ପୁଅ ଠିକ କଥା କହୁଛି।
ପୁଅ ଠିକ, ପୁଅ ପରା।
ନା ହଉ, ଦେଖିବା, ନୂଆ ସରକାର ତ ଆଇଛି, କଣ ନିଷ୍ପତ୍ତି ନଉଛି।
ମୁଁ ବି ତାକୁ ଅପେକ୍ଷା କରିଛି
ଆଉ ଏତେ ଆମ ଭିତରେ କାହିଁ ମାଡ଼ାପିଟା ହଉଛି?
ନା।